ହ୍ୟାଲୋ, ହାଏ, ନମସ୍କାର। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲକି ଲର୍ଣ୍ଣିଂ ପଏଣ୍ଟକୁ ସ୍ୱାଗତ। ତ ଚାଲନ୍ତୁ, ଆଜି ଆମେ 9/4/25 ବୁଧବାର ଶିଶୁ ବାଟିକା 3 ପ୍ରଥମ ଶ୍ରେଣୀ ଆଉ ଦ୍ୱିତୀୟ ଶ୍ରେଣୀର ମଲ୍ଟିଗ୍ରେଡ଼ର ଲେସନ୍ ନୋଟ୍ ଦେଖିବା। ତ ପ୍ରଥମ ପିରିୟଡ଼ 6ଟା 45ରୁ 7ଟା 30। ପ୍ରଥମ ପିରିୟଡ଼ ଶିଶୁ ବାଟିକା ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ। ପ୍ରସଙ୍ଗ ସର୍କଲ ସମୟ, ମୁଁ ହସିଲି, ମୁଁ କାନ୍ଦିଲି। ବିକାଶର ଦିଗ ସାମାଜିକ, ଆବେଗିକ ଓ ନୈତିକ ବିକାଶ, CG 4 C 4.2। ବିଭିନ୍ନ ପରିସ୍ଥିତିକୁ ଦେଖି ଓ ଶୁଣି ଭାବନାକୁ ବୁଝିବେ ଓ ଅଭିବ୍ୟକ୍ତ କରିବେ। ପ୍ରତ୍ୟାଶିତ ଫଳାଫଳ: ପିଲାମାନେ ଶିକ୍ଷକଙ୍କଠୁ ବିଭିନ୍ନ ପରିସ୍ଥିତିକୁ ଶୁଣି ପ୍ରତିକ୍ରିୟା ପ୍ରକାଶ କରିବେ। ଶିକ୍ଷଣ କାର୍ଯ୍ୟରେ ଶିକ୍ଷକ ପିଲାମାନଙ୍କୁ କିଛି ପରିସ୍ଥିତି କହି ପ୍ରତିକ୍ରିୟା ପ୍ରକାଶ କରିବାକୁ କହିବି, ଯେମିତିକି ଆଜି ଆସିଲା ବେଳେ ତୁମେ ପଡ଼ିଗଲ, ତୁମେ କ'ଣ କରିବ? କାନ୍ଦିବ ନା ହସିବ? ଆଉ ତାକୁ ଅଭିନୟ କରିକି ଦେଖେଇବ। ତୁମ ମା ଆଜି ତୁମ ପାଇଁ ରସଗୋଲା ତିଆରି କରିଛନ୍ତି, ଏମିତି କିଛି। ତୁମେ ଆଜି ସାର୍ଙ୍କଠୁ ମାଡ଼ ଖାଇଲ, ତୁମ ସାଙ୍ଗ ଆଜି ତୁମକୁ ଝଗଡ଼ା କଲେ, ଏମିତି କିଛି ସଂକେତ ପରିସ୍ଥିତି ବାକ୍ୟ ସେମାନଙ୍କୁ କହିବି। ଦ୍ୱିତୀୟ ପିରିୟଡ଼ 7ଟା 30ରୁ 8ଟା 15। ଶିଶୁ ବାଟିକା ପିଲାଙ୍କ ପାଇଁ ବଡ଼ ଓ ସାନର ଧାରଣା ପାଇବେ। ବିକାଶର ଦିଗ ବୌଦ୍ଧିକ ବିକାଶ, L CG 7 C 7 1। ବିଭିନ୍ନ ବସ୍ତୁ ମଧ୍ୟରେ ବଡ଼ରୁ ସାନ ଚିହ୍ନଟ କରିବେ। ପିଲାମାନେ ଏକ ପ୍ରକାର ଓ ଅନ୍ୟ ପ୍ରକାରର ପଶୁପକ୍ଷୀ ଓ ବସ୍ତୁର ଚିତ୍ର କାର୍ଡ଼କୁ ବଡ଼ରୁ ସାନ କ୍ରମରେ ସଜାଇବେ। ଶିକ୍ଷଣ ପ୍ରତ୍ୟାଶିତ ଫଳାଫଳ: ପିଲାମାନଙ୍କୁ ଶିକ୍ଷଣ କାର୍ଯ୍ୟରେ ପିଲାମାନଙ୍କୁ ଦଳରେ ଚିତ୍ର କାର୍ଡ଼ ଦେଇ ବଡ଼ରୁ ସାନ କ୍ରମରେ ସଜାଇବାକୁ କହିବି। ମାନେ ଗୋଟେ ବଡ଼ ପଶୁ, ବଡ଼ ଧର ମା କୁକୁର, ତାପରେ ଛୁଆ, ମା ବିଲେଇ, ଛୁଆ, ଏମିତି କିଛି ଦେଇଥିବି। ତାପରେ ବଡ଼ ଘର, ସାନ ଘର, ବଡ଼ ଗଛ, ସାନ ଗଛ, ଏମିତି କିଛି ତାଙ୍କୁ ବହୁତ କିଛି ବସ୍ତୁ, ପଶୁ ପକ୍ଷୀଙ୍କ କାର୍ଡ଼ ସବୁ ଦଳରେ ତାଙ୍କୁ ଦେବି। ସେମାନେ ବଡ଼ରୁ ସାନ କ୍ରମରେ ତାକୁ ସଜେଇକି ଲେଖିବେ। ପଶୁ, ପକ୍ଷୀ, ଘର, ଜିନିଷର ଚିତ୍ର କାର୍ଡ଼ ହେଲା TLM। ପ୍ରଥମ ଶ୍ରେଣୀ ପିଲା DG 1, ମୋ ଘରେ କିଏ କିଏ ଆଉ କାର୍ଯ୍ୟଫର୍ଦ୍ଦ, ବିଦ୍ୟା ପ୍ରବେଶ କାର୍ଯ୍ୟପୁସ୍ତିକାର କାର୍ଯ୍ୟଫର୍ଦ୍ଦ 5 ପୂରଣ କରିବେ। SW 3.2 ହେଲା ୟେଲୋ କୋଡ଼୍। ଯୌଥ ପରିବାର ସଦସ୍ୟଙ୍କ ସହିତ ନିଜର ସମ୍ପର୍କକୁ କହିବେ। ପିଲାମାନେ ନିଜ ପଡ଼ୋଶୀମାନଙ୍କ ବିଷୟରେ କହିବେ। କାର୍ଯ୍ୟରେ ଗୀତ ମାଧ୍ୟମରେ ପରିବାର ଓ ପଡ଼ୋଶୀଙ୍କ ସମ୍ପର୍କରେ ଆଲୋଚନା କରିବି। ମାନେ ତୁମକୁ ଚିତ୍ର ଦେବି, ଗୀତ ଚିତ୍ର ଦେଖାଇ ନିଜ ଘର ଦୁଇ ପଟରେ ଥିବା ପଡ଼ୋଶୀଙ୍କ ବିଷୟରେ କହିବା ପାଇଁ ତାଙ୍କୁ ସୂଚନା ଦେବି। ଗୀତ ଚାର୍ଟ ହେଲା TLM। ଦ୍ୱିତୀୟ ଶ୍ରେଣୀ ହସଖୁସି ଭାଷା। ପ୍ରସଙ୍ଗ ଗାଁରେ ସକାଳ। ECL 15.1 ହେଲା ୟେଲୋ କୋଡ଼୍। ନୀତିଦିନିଆ କାର୍ଯ୍ୟକୁ ବର୍ଣ୍ଣନା କରିବେ। ପିଲାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କରନ୍ତି ଅଭିନୟ ମାଧ୍ୟମରେ କହିବେ। ଶିକ୍ଷଣ କାର୍ଯ୍ୟରେ ପ୍ରଶ୍ନ ପଚାରିବି, ତୁମେ ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ କ'ଣ କ'ଣ କର, ଅଭିନୟ କରି କହିବା ସହିତ ଅଭିନୟ କରିକି ଦେଖାଅ। ପ୍ରସଙ୍ଗ ଭିତ୍ତିକ ଚିତ୍ର, ଯେଉଁଟା ଗାଁରେ ସକାଳର ଚିତ୍ର ହେଲା TLM। ତାପରେ ଆସିଲା ତୃତୀୟ ପିରିୟଡ଼ 8ଟା 15ରୁ 9ଟା। ଶିଶୁ ବାଟିକା ପିଲାଙ୍କ ପାଇଁ ଧ୍ୱନି ଯୋଡ଼ି ଶବ୍ଦ ଗଢ଼ିବେ। ଭାଷାଗତ ବିକାଶ CG 10 C 10.1। ଧ୍ୱନି ଯୋଡ଼ି ଶବ୍ଦ ଗଢ଼ିବେ। ପିଲାମାନେ ନିଜ ପାଖେ ଥିବା ଧ୍ୱନି ସହିତ ଉପଯୁକ୍ତ ଧ୍ୱନି ଯୋଡ଼ି ଶବ୍ଦ ଗଢ଼ିବେ। କାର୍ଯ୍ୟରେ ପ୍ରତ୍ୟେକ ପିଲାଙ୍କୁ ଏକ ଧ୍ୱନି କାର୍ଡ଼ ଦେବି ଓ ଉପଯୁକ୍ତ ଧ୍ୱନି କାର୍ଡ଼ ପିଲା ସହିତ ଯୋଡ଼ି ଶବ୍ଦ ଗଢ଼ିବାକୁ କହିବି। ମାନେ ସମସ୍ତଙ୍କ ପାଖକୁ ଗୋଟେ ଗୋଟେ କାର୍ଡ଼ ଦେବି, ଧ୍ୱନି କାର୍ଡ଼। ତ ସେମାନଙ୍କୁ କହିବି, ତୁମେ ଯାଅ, ତୁମ ସାଙ୍ଗମାନଙ୍କ ସହିତ ଯୋଡ଼ି କରିକି ମାନେ ଉପଯୁକ୍ତ ଶବ୍ଦ ଗଠନ କରିକି ଠିଆ ହୁଅ। ତାପରେ ପିଲାମାନଙ୍କୁ ଦେଖିବି, ଯେଉଁମାନେ ଭୁଲ କରିଥିବେ ସେମାନଙ୍କୁ ସଂକ୍ଷେପଣ କରିବି। ଧ୍ୱନି କାର୍ଡ଼ ହେଲା TLM। ଅକ୍ଷର କାର୍ଡ଼। ପ୍ରଥମ ଶ୍ରେଣୀ DG 2, ନାମ ଓ କାମ। ECL 13.1 ହେଲା ୟେଲୋ କୋଡ଼୍। ନୂତନ ସାଙ୍ଗସାଥି ଓ ଶିକ୍ଷକଙ୍କ ସହିତ ବାର୍ତ୍ତାଳାପ କରିବ। ପ୍ରତ୍ୟାଶିତ ଫଳାଫଳ: ପ୍ରତ୍ୟେକ ପିଲା ଘରେ ରହୁଥିବା ଲୋକଙ୍କ କାମ କହିବେ। କାର୍ଯ୍ୟରେ ପିଲାମାନଙ୍କୁ you ଆକୃତିରେ ବସାଇ ପ୍ରଶ୍ନ ପଚାରିବି। ତୁମ ମା ଘରେ କ'ଣ ସବୁ କାମ କରନ୍ତି? ତୁମ ବାପା କ'ଣ ସବୁ କାମ କରନ୍ତି? ତୁମ ଭାଇ, ତୁମ ଭଉଣୀ, ତାଙ୍କ ଘରେ ଯିଏ ବି ସବୁ ଥିବେ ପଚାରିବି। ଆଉ ତାଙ୍କ ମା କି ତାଙ୍କ ଭାଇ, ଭଉଣୀ, ଜେଜେବାପା, ଜେଜେମା କ'ଣ ସବୁ କାମ କରନ୍ତି ପଚାରିକି ତାଙ୍କୁ କହିବା ପାଇଁ କହିବି। ଦ୍ୱିତୀୟ ଶ୍ରେଣୀ ଡିକୋଡ଼ିଂ ଓ ଲିଖନ। ଡିକୋଡ଼ିଂ ଆଉ ଲିଖନ ECL 15.4 ହେଲା ୟେଲୋ କୋଡ଼୍। ଶବ୍ଦ ପଠନ ଆଉ ଲିଖନ। ଅକ୍ଷର ଶବ୍ଦ ପଢ଼ିବେ ଆଉ ଲେଖିବେ। ପିଲାମାନେ ଚିତ୍ରର ନାମ ଲେଖିବେ, ମାତ୍ରା ଯୋଡ଼ି ଅକ୍ଷର ପଢ଼ିବେ ଓ ଲେଖିବେ। ଭାଷା କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି, ଭୁଲ ଥିଲେ ସଂଶୋଧନ କରିବି। ଭାଷା କାର୍ଯ୍ୟପୁସ୍ତିକା ହେଲା TLM। ଚତୁର୍ଥ ପିରିୟଡ଼ 9:45ରୁ 10:30 ଶିଶୁ ବାଟିକା ଛୁଆଙ୍କର ଚିତ୍ର ଆଙ୍କିବେ ଆଉ ରଙ୍ଗ ଦେବେ। କଳା ସୌନ୍ଦର୍ଯ୍ୟ ଓ ସୃଜନଶୀଳତାର ବିକାଶ କରିବେ। CG 12 C 12.1, ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦେବେ। ପିଲାମାନେ ନିଜ ମନପସନ୍ଦର ଚିତ୍ର ଆଙ୍କି ରଙ୍ଗ ଦେବେ। କାର୍ଯ୍ୟରେ ପିଲାମାନଙ୍କୁ କାଗଜ, ପେନସିଲ୍, ରଙ୍ଗ ଦେଇ ଚିତ୍ର ଆଙ୍କିବାକୁ କହିବି। କାଗଜ, ରଙ୍ଗ, ପେନସିଲ୍ ଏଇଟା ସବୁ ହେଲା TLM। ପ୍ରଥମ ଶ୍ରେଣୀ DG 3 ପଡ଼ିଶା ଘର ପ୍ରସଙ୍ଗ। IL 3.1 ହେଲା ୟେଲୋ କୋଡ୍। ପରିବେଶକୁ ପର୍ଯ୍ୟବେକ୍ଷଣ କରିବ ଓ ଅନ୍ୱେଷଣ କରିବ। ପିଲାମାନେ ପରିଚିତ ବ୍ୟକ୍ତିଙ୍କ ଘରକୁ ବୁଲିବାକୁ ଯିବେ। ରାସ୍ତାରେ ଯାହା ଯାହା ଦେଖିଲେ ବର୍ଣ୍ଣନା କରିବେ। କାର୍ଯ୍ୟରେ ପରିଚିତ ବ୍ୟକ୍ତିଙ୍କ ଘରକୁ ବୁଲାଇ ନେବି। ଶ୍ରେଣୀଗୃହକୁ ଆସି ପ୍ରଶ୍ନ ପଚାରିବି। ରାସ୍ତାରେ କ'ଣ ସବୁ ଦେଖିଲ? କି କି ପଶୁପକ୍ଷୀ, ଗଛ କ'ଣ ସବୁ ଦେଖିଲ? ସମସ୍ତେ ଜଣ ଜଣ କରି କହିବେ। ତାପରେ ଦ୍ୱିତୀୟ ଶ୍ରେଣୀ ଗଣିତ ଖେଳ। ପ୍ରସଙ୍ଗ ଚିତ୍ରକୁ ଚିହ୍ନିବା। ଆକୃତି ନେଇ ଚିତ୍ର ଆଙ୍କିବେ। IL 3.25 ହେଲା ୟେଲୋ କୋଡ୍। ପିଲାମାନେ ବିଭିନ୍ନ ଆକୃତି ବ୍ୟବହାର କରି ଚିତ୍ର ଅଙ୍କନ କରିବେ। ଆଉ କାର୍ଯ୍ୟଫର୍ଦ୍ଦ, ଯେଉଁଟାକି ସପ୍ତାହ 1 ଦିବସ 2ର କାର୍ଯ୍ୟଫର୍ଦ୍ଦକୁ ପୂରଣ କରିବେ। ବିଭିନ୍ନ ଆକୃତିର ଜିନିଷ ଦେଇ ଚିତ୍ର ଆଙ୍କିବାକୁ କହିବି। ଗଣିତ କାର୍ଯ୍ୟଫର୍ଦ୍ଦ ପୂରଣ କରାଇବି। ବୋତଲ ଠିପି, ଦିଆସିଲି ଖୋଳ, ଏଗୁଡ଼ାକ ସବୁ TLM ଆଉ ତା ସହିତ ଗଣିତ କାର୍ଯ୍ୟପୁସ୍ତିକା। ତ ଇଏ ଥିଲା ଶିଶୁ ବାଟିକା ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀର ଲେସନ୍ ନୋଟ୍।